ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ହେଉଛି କାର୍ତ୍ତିକ ମାସର ପବିତ୍ର ଗୁରୁବାର। ଚାଲନ୍ତୁ ଜାଣିନେବା ଏହି ପବିତ୍ର ଗୁରୁବାରରେ କିଛି ଅନୁଚିନ୍ତା। ତେବେ ଚାଲନ୍ତୁ ବନ୍ଧୁଗଣ, ଆଜିର ଅନୁଚିନ୍ତା ଗୁଡ଼ିକ କ'ଣ ରହିଛି ଦେଖିନେବା। ନମ୍ବର 1, ଘରେ ସୁଖ ଶାନ୍ତି ଆଉ ସମୃଦ୍ଧି ବୃଦ୍ଧି କରିବା ପାଇଁ ହେଲେ ସକାଳୁ ଭକ୍ତି ଗୀତ କିମ୍ବା ଭଜନ କିଛି ସମୟ ବଜାଇବା ଉଚିତ। ନମ୍ବର 2, ଘରେ ଝାଡ଼ୁକୁ କେବେ ହେଲେ ଛିଡ଼ା କରି ରଖନ୍ତୁ ନାହିଁ ଏବଂ ଝାଡ଼ୁରେ କେବେ ଗୋଡ଼ ମାରନ୍ତୁ ନାହିଁ। ଏହାଦ୍ୱାରା ଅଶାନ୍ତି ସୃଷ୍ଟି ହୋଇଥାଏ। ନମ୍ବର 3, ବାସ୍ତୁ ବିଦ୍ୟା ଅନୁସାରେ ଶୋଇବା ଘରେ କେବେ ହେଲେ ବି ଆଇନା ରଖନ୍ତୁ ନାହିଁ। ଯଦି ରଖିବାକୁ ପଡ଼ିଥାଏ, ତେବେ କପଡ଼ା ଘୋଡ଼ାଇ ରଖିବା ଉଚିତ। ନମ୍ବର 4, ଘରର ଶୋଇବା ଖଟ ଉପରେ କେବେ ହେଲେ ବସିକି ଖାଆନ୍ତୁ ନାହିଁ। ଏହାଦ୍ୱାରା ଦେହ ଖରାପ ହୋଇଥାଏ, ଖରାପ ସ୍ୱପ୍ନ ମଧ୍ୟ ଆସିଥାଏ ଏବଂ ଦାରିଦ୍ରତା ବୃଦ୍ଧି ପାଇଥାଏ। ନମ୍ବର 5, ଘରେ ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ ଠାକୁର ପୂଜା ସକାଳ 6ଟାରୁ 8ଟା ମଧ୍ୟରେ କରନ୍ତୁ ଏବଂ କୁଶ ଆସନରେ ବସିକି ପୂର୍ବ କିମ୍ବା ଉତ୍ତରକୁ ମୁହଁ କରି ଠାକୁର ପୂଜା କଲେ ବହୁତ ମଙ୍ଗଳ ହୋଇଥାଏ। ନମ୍ବର 6, ଘରେ ସବୁବେଳେ ଖାଇବା ପାଇଁ ତିଆରି କରୁଥିବା ପ୍ରଥମ ରୁଟି ଗାଈକି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 7, ଘର ଭିତରେ ପୂଜା କରୁଥିବା ସ୍ଥାନରେ କିମ୍ବା ଠାକୁର ଘରେ ସବୁବେଳେ ପାଣି ଭର୍ତ୍ତି କରି କଳସଟିଏ ରଖିବା ଉଚିତ। ନମ୍ବର 8, ଘରେ ସବୁବେଳେ ସୁଖ ଶାନ୍ତିର ବାତାବରଣରେ ରହିବା ପାଇଁ ହେଲେ ମୁଖ୍ୟ ଦ୍ୱାରର ଡାହାଣ ପାଖରେ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିବା ଉଚିତ। ନମ୍ବର 9, ଘରେ ଯଦି ଔଷଧ ରଖିଥାନ୍ତି, ତେବେ ଉତ୍ତର ପୂର୍ବ କୋଣରେ ରଖିବା ଉଚିତ। ଏହାଦ୍ୱାରା ଔଷଧର ପ୍ରଭାବ ଭଲ ରହିଥାଏ। ନମ୍ବର 10, ଘରର ଦକ୍ଷିଣ ପୂର୍ବ କୋଣକୁ ସବୁବେଳେ କମଳା ରଙ୍ଗ କିମ୍ବା ଗୋଲାପୀ ରଙ୍ଗର କରିବା ଉଚିତ। ଏହାଦ୍ୱାରା ଅଯଥା ଖର୍ଚ୍ଚ କମ୍ ହୋଇଥାଏ। ନମ୍ବର 11, ଘରେ କେବେ ବି ବୁଢ଼ିଆଣୀ ବସା ହେବାକୁ ଦିଅନ୍ତୁ ନାହିଁ କିମ୍ବା ଧୂଳି ହେବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ବହୁତ ଅଶାନ୍ତି ବୃଦ୍ଧି ପାଇଥାଏ, ଘରେ ମଧ୍ୟ କଳହ ହେବାର ସମ୍ଭାବନା ଥାଏ। ତେବେ ବନ୍ଧୁଗଣ, ଚେଷ୍ଟା କରନ୍ତୁ ଏହିସବୁ ଜିନିଷକୁ ଏହି ଦୀପାବଳି ପୂର୍ବରୁ ସଫା କରିଦେବାକୁ। ନମ୍ବର 12, ଘରେ କେବେ ବି ଶୁଖି ଯାଇଥିବା ଗଛ ରଖିବା ଉଚିତ ନୁହେଁ ଏବଂ ଲଗାଯାଇଥିବା ଗଛରେ ସବୁଦିନ ଆପଣ ପାଣି ଦେବା ଉଚିତ। ନମ୍ବର 13, ଘରେ କବାଟ ଖୋଲିଲା ବେଳେ କିମ୍ବା ବନ୍ଦ କଲା ବେଳେ ଯେପରି ବେଳେବେଳେ ବହୁତ କର୍କଶ ଶବ୍ଦ ହୋଇଥାଏ, ଚେଷ୍ଟା କରିବେ, ଧ୍ୟାନ ଦେବେ ତା ପ୍ରତି ଯେ ଏମିତି କର୍କଶ ଶବ୍ଦ ନ ହୁଏ। ଯଦି ହେଉଥାଏ, ତାହେଲେ ଟିକେ ତେଲ ଦେଇଦେବେ, ନହେଲେ ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ। ନମ୍ବର 14, ଘରେ କେବେ ବି ଦକ୍ଷିଣକୁ ଗୋଡ଼ କରି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଅଶାନ୍ତି ଏବଂ ଖରାପ ସ୍ୱପ୍ନ ମଧ୍ୟ ଆସିଥାଏ। ନମ୍ବର 15, ଘରେ ଶୋଇବା ବେଳେ ପଶ୍ଚିମ ଦିଗକୁ ଗୋଡ଼ ରଖି ଶୋଇଲେ ଆଧ୍ୟାତ୍ମିକତା ବୃଦ୍ଧି ହୋଇଥାଏ ଏବଂ ମନ ଶାନ୍ତି ପ୍ରାପ୍ତ ହୋଇଥାଏ। ଆଉ ନମ୍ବର 16, ଘରେ କେବେ ବି ଧୂପ, ଦୀପ, ଆରତି ମୁହଁରେ ଲିଭାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ନମ୍ବର 17, ଘରେ ସୁଖ ଶାନ୍ତି ବୃଦ୍ଧି ପାଇଁ ଏବଂ ବାସ୍ତୁ ଦୋଷ ଦୂରୀକରଣ କରିବା ପାଇଁ ତୁଳସୀ ଗଛ ଲଗାଇବା ଉଚିତ ଏବଂ ପ୍ରତ୍ୟେକ ଦିନ ପାଣି ଦେବା ଉଚିତ। ତେବେ ବନ୍ଧୁଗଣ, ଆଗକୁ ବଢ଼ିବା ପୂର୍ବରୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଯଦି ଆମର ଏହି ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ନା। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍ ପ୍ରେସ୍ କରିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ନମ୍ବର 18, ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଙ୍କୁ ଜଳଦାନ କଲେ ଓଁ ଆଦିତ୍ୟାୟ ନମ ଏହି ମନ୍ତ୍ରକୁ 108 ଥର ଜପ କରିବା ଦ୍ୱାରା ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ନମ୍ବର 20, ଘରେ ପାଣିରେ ଲୁଣ ପକାଇ ପୋଛା ମାରିବା ଉଚିତ ଏବଂ ପୂଜା ସ୍ଥଳ ସଫାସୁତୁରା ରଖିଲେ ଘରେ ଶାନ୍ତି ଓ ସମୃଦ୍ଧି ବୃଦ୍ଧି ପାଇଥାଏ। କିନ୍ତୁ ବନ୍ଧୁଗଣ, ଧ୍ୟାନ ରଖିବେ ଯେପରି ଗୁରୁବାର ଦିନ ଘର ଆପଣ ନ ପୋଛନ୍ତି। ଆପଣଙ୍କର ଯଦି ଗୁରୁବାର ଘର ପୋଛା ଦରକାର, ତାହେଲେ ବୁଧବାର ଦିନ ସନ୍ଧ୍ୟା ହେବା ପୂର୍ବରୁ ଘରକୁ ପୋଛା ମାରିଦେବେ। ନମ୍ବର 21, ଯଦି ରୋଷେଇ ଘର କଳା ପଡ଼ିଯାଇଥାଏ କିମ୍ବା ରୋଷେଇ ଘର କାନ୍ଥ ଫାଟି ଯାଇଥାଏ, ତେବେ ତୁରନ୍ତ ଠିକ୍ କରିନେବା ଉଚିତ, କାରଣ ଅଶାନ୍ତି ବୃଦ୍ଧି କରିଥାଏ। ନମ୍ବର 22, ଘରେ ଧଳା ରଙ୍ଗର ଗଣେଶ ମୂର୍ତ୍ତି କିମ୍ବା ଚିତ୍ର ରଖିଲେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ ଏବଂ ଘର ଲୋକଙ୍କ ମଧ୍ୟରେ କଳହ ମଧ୍ୟ ଦୂର ହୋଇଥାଏ। ନମ୍ବର 23, ପ୍ରତ୍ୟେକ ଦିନ ସକାଳୁ ଘରର ମୁଖ୍ୟ ଦ୍ୱାରରେ କିଛି କ୍ଷୀର ପାଣିରେ ମିଶାଇ ଛିଞ୍ଚିଲେ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ନମ୍ବର 24, ଘରେ ରୋଷେଇ କଲାବେଳେ ପ୍ରଥମେ ଗରମ କଡ଼େଇ କିମ୍ବା ହାଣ୍ଡିରେ ପ୍ରଥମ କିଛି କ୍ଷୀର ଛିଟା ମାରିବା ଉଚିତ। ଏହାଦ୍ୱାରା ରୋଗ ଏବଂ ବୈରାଗ୍ୟ କମ୍ ହୋଇଥାଏ। ନମ୍ବର 25, ଘରର ଅଗଣାରେ ଅଁଳା ଗଛ, କଦଳୀ ଗଛ, ଅଶୋକ ଗଛ ଆଉ ବେଲ ଗଛ ଆଦି ଲଗାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 26, ବାଣିଜ୍ୟ ବ୍ୟବସାୟରେ ବୃଦ୍ଧି ଏବଂ ଘରେ ସୁଖ ଶାନ୍ତି ବୃଦ୍ଧି ନିମନ୍ତେ 11ଟି ଅଭିମନ୍ତ୍ରିତ ଗୋମତୀ ଚକ୍ର ଘରେ ରଖିବା ଉଚିତ। ନମ୍ବର 27, ପ୍ରତ୍ୟେକ ନବମୀ ତିଥିରେ ଅଁଳା ଗଛ ପୂଜା କରିବା ଦ୍ୱାରା ଗୃହରେ ସୁଖ ଶାନ୍ତି ଆଉ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 28, ଘରେ ଶ୍ରୀମଦ୍ ଭାଗବତ ଗୀତାର 15ତମ ଅଧ୍ୟାୟ ବା ପୁରୁଷୋତ୍ତମ ଯୋଗ ନିତ୍ୟ କରିବା ଦ୍ୱାରା ସୁଖ ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଆମର ଏଇ ଅନୁଚିନ୍ତା ଗୁଡ଼ିକ ଆପଣଙ୍କୁ ଯଦି ଭଲ ଲାଗିଥିବ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣ କେଉଁଠାରୁ ଏହି ଭିଡ଼ିଓ ବସିକି ଦେଖୁଛନ୍ତି। ଆମେ ଜାଣିବା ପାଇଁ ଚାହୁଁଛୁ ଆମ ଭିଡ଼ିଓ କେଉଁ ପର୍ଯ୍ୟନ୍ତ ଲୋକଙ୍କ ମନ ଛୁଇଁ ପାରିଛି। ଏବେ ଯିବା ନମ୍ବର 29। ବାସ୍ତୁ ବିଦ୍ୟା ଅନୁସାରେ ଘରର ମୁଖ୍ୟ ଦ୍ୱାରରେ କେବେ ବି ଅଳିଆ ଗଦା କରି ରଖନ୍ତୁ ନାହିଁ। ଏହାଦ୍ୱାରା ପଡ଼ୋଶୀ ଲୋକଙ୍କ ସହିତ ଶତ୍ରୁତା ବୃଦ୍ଧି ପାଇଥାଏ। ନମ୍ବର 30, ସୂର୍ଯ୍ୟ ଅସ୍ତ ହେବା ପରେ କାହାକୁ କେବେ କ୍ଷୀର, ଦହି, ପିଆଜ ମାଗିଲେ ବି ମଧ୍ୟ ଦେବା ଉଚିତ ନୁହେଁ, କାରଣ ଏହା ଅଶୁଭ ହୋଇଥାଏ। ନମ୍ବର 31, ଘରର ଛାତ ଉପରେ କେବେ ହେଲେ ବି ଚାଉଳ, ଗହମ କିମ୍ବା ଅନ୍ୟ ଶସ୍ୟ ଏବଂ ବିଛଣା ଧୋଇବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଶ୍ୱଶୁର ଘର ଲୋକଙ୍କ ସହିତ ସମ୍ପର୍କ ଖରାପ ହୋଇଥାଏ। ନମ୍ବର 32, ଘରେ ପରିବା କାଟି ସାରିବା ପରେ ତୁରନ୍ତ ପରିବା ଚୋପା ବାହାରେ ପକାଇ ଦିଅନ୍ତୁ, ରଖନ୍ତୁ ନାହିଁ, କାରଣ ଏହାଦ୍ୱାରା ଶୁଭ ସମାଚାର ମିଳିନଥାଏ। ନମ୍ବର 33, ଘରେ ମାସକୁ ଥରଟିଏ ମିଶ୍ରିଯୁକ୍ତ କ୍ଷୀରି ତିଆରି କରି ସେ ସମସ୍ତେ ଏକା ସାଙ୍ଗରେ ବସିକି ଖାଇଲେ ଲକ୍ଷ୍ମୀଙ୍କର କୃପା ମଧ୍ୟ ଲାଭ ପ୍ରାପ୍ତି ହୋଇଥାଏ। ନମ୍ବର 34, ଘରେ ଶୋଇବା ପୂର୍ବରୁ ଆପଣ ଦେଖିବେ ରୋଷେଇ ଘରେ ଏବଂ ଗାଧୁଆ ଘରେ ବାଲ୍ଟିରେ ପାଣି ଭର୍ତ୍ତି କରି ରଖିଲେ ପରିବାରର ଉନ୍ନତି ହୋଇଥାଏ ଏବଂ ବାଧା ବିଘ୍ନ ଆଦି ଦୂର ହୋଇଥାଏ। ନମ୍ବର 35, ଯଦି ପରିବାରର ସମସ୍ତ ଲୋକ କୁଆଡ଼େ ବାହାରକୁ ଯାଉଛନ୍ତି, ତେବେ ଏକା ସାଥିରେ ବାହାରକୁ ବାହାରନ୍ତୁ ନାହିଁ। ଆଗ ପଛ ହୋଇ ବାହାରକୁ ବାହାରିଲେ ସନ୍ତାନ ବୃଦ୍ଧି ହୋଇଥାଏ। ନମ୍ବର 36, ନବବିବାହିତ ଦମ୍ପତିମାନେ କେବେ ବି ଚପଲ ପିନ୍ଧି ଶୋଇବା ଘରକୁ ଯିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଶୋଇବା ଘରକୁ ପାଣିରେ ଲୁଣ ପକାଇ ପୋଛା ଲଗାଇବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ମନେ ରଖିବେ ଦର୍ଶକ ବନ୍ଧୁ, ଯଦି ଆପଣ ଘରର ମୁଖ୍ୟ ଦ୍ୱାରରେ ଗୋଟେ ତାଟିଆ ହେଉ କିମ୍ବା ବାଲ୍ଟିରେ ହେଉ କିମ୍ବା କାଚ ପାତ୍ରରେ ହେଉ କିଛି ଲୁଣ ପାଣିରେ ପକାଇ ରଖିଦେବେ, ସକାଳେ ସେହି ପାଣିରେ ଲୁଣ ପାଣିରେ ଘର ପୋଛା କରିବେ, ତାହେଲେ ବହୁତ ଭଲ ହୋଇଥାଏ ଆଉ ଲକ୍ଷ୍ମୀଙ୍କର କୃପା ମଧ୍ୟ ଆସିଥାଏ। ନମ୍ବର 37, ଶୋଇବା ଘରେ କେବେ ହେଲେ ବି ଆକ୍ୱାରିୟମ୍ କିମ୍ବା ପାଣି ପାତ୍ର ରଖିବା ଉଚିତ ନୁହେଁ ଏବଂ ପାଣି ଜାତୀୟ ଗଛ ଇତ୍ୟାଦି ରଖିବା ଅନୁଚିତ, ଏହା ଅଶୁଭ ହୋଇଥାଏ। ନମ୍ବର 38, ଶୋଇବା ଘରେ ଲାଲ ରଙ୍ଗର ବଲ୍ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ସମ୍ପର୍କ କଟୁ ହେବାର ସମ୍ଭାବନା ରହିଥାଏ। ନମ୍ବର 39, ଶୋଇବା ସମୟରେ ଖଟରେ ଗୋଟିଏ ଗଦି ପକାଇବା ଉଚିତ। କେବେ ବି ଦୁଇଟି ଗଦି ଯୋଡ଼ିକି ପକାଇବା ଉଚିତ ନୁହେଁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ଦୂରତା ଦେଖାଦେଇଥାଏ। ନମ୍ବର 40, ତକିଆ ତଳେ ରସୁଣ ରଖି ଶୋଇବା ଦ୍ୱାରା ସର୍ଦ୍ଦି ଏବଂ ଜ୍ୱର କମ୍ ହେବାରେ ସାହାଯ୍ୟ କରିଥାଏ ଏବଂ ଶରୀରକୁ ଭୂତାଣୁ ଜନିତ ସମସ୍ୟାରୁ ରକ୍ଷା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ବନ୍ଧୁଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆମର ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିକି ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖାହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।